ଖୋଜୁଛ? ହାଁ, କାହାକୁ ଖୋଜୁଛ? ମୀନା କେଠି ଲୁଚିଛି? ଏଇଠି, ଏଇଠି ମୁଁ ଦେଖେଇ ଦଉଛି, ଯାଅ। ହଁ, ସେଇଠି, ସେଇଠିକି ଯାଅ। ଏଇଠିକି, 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 ଏଇଠିକି। ଦେଖ, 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 ମୀନା କେଠି ଲୁଚିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେ ସକାଳୁ ଉଠିକି ମୀନାକୁ ଖୋଜିତେ ଲାଗିଛି। କାହିଁ ଦେଖ, ସେଇ ଘର ଭିତରେ, ସେଇ ଘର ଭିତରେ ଯା। ଚୁପ୍ ଚୁପ୍ ଯା, ଚୁପ୍ ଚୁପ୍ ଯା। ଚୁପ୍ ଚୁପ୍ ଯା, ଚୁପ୍ ଚୁପ୍ ଯା। ପାଇଲ? ମୀନାକୁ ପାଇଲ? କାଇଁ? ଏଇ ମୀନାକୁ ପାଇଗଲା, ମୀନାକୁ ପାଇଗଲା ବେ। ମୀନାକୁ ତମେ ପାଇଗଲ। ଚାଲ ଦେଖିବା ମାମା କ'ଣ କରୁଛନ୍ତି। ଆଛ ଆଛ, ମାମା କ'ଣ କରୁଛନ୍ତି ଦେଖିବା। ଚାଲ ଦେଖିବା କ'ଣ କରୁଛନ୍ତି। ହଁ, ଏବାଟେ କ'ଣ କରୁଛନ୍ତି ତମ ମାମା? କ'ଣ କରୁଛ?
ଇଟିଲି କରୁଛୁ।
ହେଇ, ମାମା ଆଜି ଇଟିଲି ପିଠା କଲାଣି, ଦେଖିବା। କରେଇର ଇଟିଲି ପିଠା ହୁଏ ନା?
ଆଗେ କରିକି ତାପରେ ଏଟା ଛୁଙ୍କ ଦଉଛୁ।
ଆଚ୍ଛା, ଇଟିଲି ପିଠା ଆଗେ ପ୍ରେସର ନା ପ୍ରେସର, ସରି, କ'ଣ?
ଇଟିଲି।
ଇଟିଲି ଫାର୍ମର ହେଲା, ତାପରେ ତାକୁ ଛୁଙ୍କ ଦିଆହଉଛି। ତ ବହୁତ ସୁନ୍ଦର ଦେଖାଯାଉଛି। ମାଲୋ, ତୁ କେଠି ଶିଖିଲୁ?
ମୁଁ ଆପେ
ଆମର ମାମା ତାର ଆପେ ଆପେ ସବୁ ଡିଜାଇନ ଡିଜାଇନ ପିଠା ତିଆରି କରେ। ଆଉ ଆଜି କେତେ ଡିଜାଇନର ପିଠା ସବୁ ତିଆରି କରିଛି, ହେଇ ଦେଖନ୍ତୁ। ଖାଇବା ତ ଆଜି ଜମିଲା। ଆହୁରି ଏଠି ଚଟଣି କରିନି, ବାଦାମ ଚଟଣି କରିସାରିଲାଣି। ଏଠି ଇଟିଲି କରିସାରିଲାଣି, ସୁଜି ଇଟିଲି। ତ ଦେଖାଯାଉଛି ଯେ ତ ମୋତେ ତ ଖାଲି ଖାଇଦେଇ ତ ମନ ହେଉଛି। ନାଇଁ, ଏତେ କେଠି ଶିଖିଲି ଲୋ ମୋ ମାମାଟା ପରା ଲୋ, ମୋ ଗେଲ। ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ। ଆମ ମଧ୍ୟ ବହୁତ ଭଲରେ, ଆମର ସମସ୍ତେ, ଆମ ପରିବାର ସମସ୍ତେ ଭଲରେ ଅଛନ୍ତି। ବିଶେଷ କରି ଆଜି ପ୍ରବଳ ଗରମ, ସକାଳ ପାଖରୁ ଖରା ଦେଖେଇ ନାହିଁ, କିନ୍ତୁ ଏତେ ଗରମ, ଗରମର ପୁରା ମଥା ଟାଲ ଉଡ଼ି ଯାଉଛି। ତ ଦେଖନ୍ତୁ, ମାମା ବର୍ତ୍ତମାନ ରୋଷେଇ ଘରେ। ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ମାମା ବର୍ତ୍ତମାନ ରୋଷେଇ ଘରେ ମସ୍ତ ପୁରା କାମ ବ୍ୟସ୍ତରେ ରହିଛି। ସେ ଗୋଟେ ନୂଆ ଆଇଟମ୍ କହିଲା, "ମମି, ଆଜି ଗୋଟେ ନୂଆ ଆଇଟମ୍ ମୁଁ କରିମି।" ତ ତେଣୁ ସେ ବହୁତ ଖୁସିର, ସେ ଗରମ ଭିତରେ ବି ଝାଳ ବହିଯାଉଛି। ସେ ନୂଆ ଆଇଟମ୍ କରୁଛୁ ଆଜି?
ହଁ।
ଆଜି କି ଆଇଟମ୍ କଲୁ?
ଆଜି ସୁଜିର ଇଟିଲି।
ଆଜି ସୁଜିର ଇଟିଲି କରିଛି ଫ୍ରେଣ୍ଡସ୍, ଆଉ ଚଟଣି ଫଟଣି ସବୁ କରିଛି ବି। ଦେଖିବା କେମିତି ଲାଗୁଛି, ଆମେ ଖାଇଲେ ଜାଣିବା। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବା ଆଉ ଖାଇବାର ମଜା ନେବା। ଆଉ ମାମାର ହାତ ତିଆରି କେତେ ସୁନ୍ଦର, ଆପଣମାନେ ଖାଇସାରିଲେ ଯାଇକି ଜାଣିପାରିବେ। ଓକେ, ଆସନ୍ତୁ ତାହେଲେ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଖେଳ ଖେଳିଲା ନା ଟୁକୁ ମୁସି ସେ, ତେଣୁ ସେ ଟୁକୁ ମୁସି ଖେଳର ପୁରା ମାତି ଯାଇଛି, ସେ ଛାଡ଼ୁନି। ବାବା ପଡ଼ିଯିବ ରେ ବାବା, ପଡ଼ିଯିବ। ତମେ କାହା ପାଖକୁ ଯିବ ଧନ? କାହା ପାଖକୁ ଯିବ? ମୀନା ପାଖକୁ? ଆଉ କାହା ପାଖକୁ? ଜେଜେ। ତାଙ୍କ ଜେଜେ ତଳେ ଠିଆ ହେଇଛନ୍ତି, ତେଣୁ ସିଏ ଜେଜେ ପାଖକୁ ଯିବେ। ଜେଜେ କାହାନ୍ତି? ହେଇ ମୀନା, ମୀନା ଆସିଗଲା। ଆଉ ଜେଜେ କୋଉଠି ଅଛନ୍ତି? ଡାକିଲ, ଜେଜେକୁ ଡାକିଲ ବାବା, ଜେଜେକୁ ଡାକିଲ, ଜେଜେକୁ ଡାକ। ଓହୋ, ତମେ କେଡ଼େ ହେଇ ହେଇ, ତମେ ଚୁଡ଼ି ପିନ୍ଧିଛ କିରେ ବାବା? ଏଇ ଏତେ ବଡ଼ ଚୁଡ଼ି ଦିଟା କେଠି ପାଇଲ? ଏତେ ବଡ଼ ଚୁଡ଼ି ଦିଟା ପାଇକି ତମେ ଖେଳୁଛ? ଗରମର ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ ନିଅ। କେତେ ଗରମ ଦେଖୁଛ? ପାଣି ବୋତଲ ନିଅ।
ଆଜ୍ଞା, ଏଇ ତ ବାବା, ମୋ ଡରୁଆ ବାବା ଖାଇଲୁ, ମୋ ଡରୁଆ ବାବା ଖାଇଲୁ।
ଜେଜେ ସକାଳୁ ଉଠି ଖାଲି ଗଛ ଲଗେଇବାର ବ୍ୟସ୍ତ। ତାଙ୍କ ଗଛ ଅଛି ତ ଭଲ, ସିଏ ଭଲ। ଆଉ ତେଣୁ ସିଏ ସବୁବେଳେ ରାତି ପାଇଁ ଆଗେ ଗଛ ଲଗେଇବେ। ଆଉ ଜାଣିଛନ୍ତି କେତେ କୁନ୍ଦୁରି ଆମର ହୁଏ, ମୁଁ ତ ଭିଡ଼ିଓ ମାନଙ୍କରେ ଦେଖେଇଛି। ତେଣୁ କୁନ୍ଦୁରି ଆରମ୍ଭ ହେଇଗଲାଣି ଧରିବା। ଦେଖନ୍ତୁ, ବୋଇତାଳୁ ଗଛ ଯାଇଛି ବାଡ଼ିକି, ଆଜବେଷ୍ଟର ଉପରକୁ ଯାଇଛି, ବାଡ଼ିକି ନୁହେଁ, ଆଜବେଷ୍ଟର ଉପରକୁ ତ ଯାଇଛି। ତେଣୁ ସେ ଗଛ ଲଗେଇବାର ବ୍ୟସ୍ତ। ଆଉ ଧନ ତ ତା ଜେଜେ ସାଙ୍ଗରେ ଖେଳୁଛି ବର୍ତ୍ତମାନ।
ଧନ ଜେଜେ ସାଙ୍ଗରେ ଖେଳୁଛ କି? ମୁଁ ଚାଲିଲେ ବାଡ଼ିକି, କ'ଣ ଶାଗ ଦେଖିବା, ଶାଗ ଦୁଇଟା ଆଣିବା। ଡେଲି ତ ଆମ ଘରେ ଶାଗ ହୁଏ। ମୁଁ ଶାଗ ତ ନହେଲେ ମୋତେ ଭଲ ଲାଗେନି। ତେଣୁ ଶାଗ ଦୁଇଟା ଦେଖିବା, ବାଡ଼ିରେ କି ଶାଗ ଅଛି।
ବଡ଼ ମା, ତମେ ଶାଗ ତୋଳିଲ ନା?
ଶାଗ ତୋଳୁଛେ, ଆମେ ତ ସବୁଦିନ ବାଡ଼ିରୁ ଟିକେ ଶାଗ ତୋଳା ପାଇଁ ନା। ଶାଗ ନହେଲେ ଭଲ ଲାଗେନି। ଆଜି ବାଡ଼ିରୁ ଶାଗ ତୋଳୁଛେ। ବାବାରେ!
କେତେ ଶାଗ ହେଇଯାଇଛି!
କେତେ ବୋଇତାଳୁ ଶାଗ, ବୋଇତାଳୁ ଡଙ୍କ ସବୁ ପ୍ରକାର ହେଇଛି।
ହଁ, ଇଆଡ଼େ ଗଛ ବଡ଼ବା ଲଗେଇ ସାରିଲେନି, ଆମେ ଇଆଡ଼େ।
ରାତି ପାଇନେ ଚାଷୀ ନା।
ହଁ।
ଚାଷୀ ସେ ଗଛ ଲଗେଇବ, ଆମେ ବଡ଼ ଗଛ କିଏ ଗଛ ଲଗେଇବ?
ଦେଖନ୍ତୁ।
ବଡ଼ ଗଛ ଲଗେଇବ, ଆମେ ଖାଇବା, ନୁହେଁ କି?
ହଁ।
ଶାଗ ତୋଳିବା, ତାପରେ ଯାହା କରିବା ଆଉ।
ହଁ, କେତେ ଶାଗ ବାବା ଲୋ! ହଁ, ବହୁତ ଶାଗ।
ଓହୋ, ମୁନି ତୋଳି ଚାଲିଲା, ମୁଁ ଥକି ଗଲି। ବର୍ତ୍ତମାନ ମୁନି ତୋଳୁଛି। ମୁନି ତୋଳିବୁ ଲୋ, ଦେଖିକି ଭଲକି ଭଲକି ଦେଖିକି ତୋଳିବୁ। ବୋଇତାଳୁ ଧୋଇଲାଣି ବୋଇତାଳୁ ଗଛର। ହଁ, ବୋଇତାଳୁ କଷି ଲାଗିଲାଣି। ହଁ, ବିଚିତ୍ର କୁନ୍ଦୁରି ଡଙ୍କ ଆମ ବାଡ଼ିର। ଆପଣ କେବେ ଦେଖିଛନ୍ତି ଏମିତି କୁନ୍ଦୁରି ଡଙ୍କ? ପ୍ରଥମ କରି ଦେଖନ୍ତୁ ଏ କୁନ୍ଦୁରି ଡଙ୍କକୁ। ମାନେ ପୁରା ଘଞ୍ଚ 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 ହେଇକି ହେଇଛି ରେ ବାବା। ଦେଖିଲାକୁ ତାର କୁନ୍ଦୁରି ଏଗୁଡ଼ା ଧରୁନି, ଯେଗୁଡ଼ା ଘଞ୍ଚ ଘଞ୍ଚ ହେଇକି ହେଇଛି ଜମା କୁନ୍ଦୁରି ଧରୁନି, ଛୋଟ ଛୋଟ ଡାଳ। ଆଉ ଯେଗୁଡ଼ା ଉପରକୁ ଦେଇଛି କୁନ୍ଦୁରି ଧରିଲାଣି। ବୋଇତାଳୁ ଡଙ୍କ ସାଙ୍ଗରେ ସେଗୁଡ଼ା ଅଛି। ଏମିତି କୁନ୍ଦୁରି ଡଙ୍କ ମୁଁ ଆଜି ପ୍ରଥମ, ମୁଁ ଏଇ ବର୍ଷ ପ୍ରଥମ ଦେଖିନି। ମୁଁ କେବେ ଛୁଆ ଦିନରୁ ଦେଖିନଥିଲି। ଏମିତି କୁନ୍ଦୁରି ଡଙ୍କ।
ଶାଗ ମେଥଡର ଭାଇ।
ଆଁ?
ଶାଗ ଖାଇବା।
ଆଚ୍ଛା, ସେଇ ମେଥଡ଼ର କରୁଛ ନା? ହଁ, ତମେ ତ ପୁରୁଣା ପୁରା ଚାଷୀ ନା, ତେଣୁ ତ ମୁଁ ଚାଷ ପୁରା ମାଲୁମ ଆସେ। ମୋ ଗଛକୁ ଦେଖନ୍ତୁ, ଉଠେଇ ଦେଇକି ଆଉ ଥରେ ଲଗେଇଛନ୍ତି। ମୋର କେଡ଼େ ସୁନ୍ଦର ଫୁଲ ହେଉଥିଲା, ତାକୁ ଉଠେଇ ଦେଇକି ଆଉ ଥରେ ଲଗା ହେଇଛି। ମୁଁ ତାକୁ ପାଣି ଦେଇ ଦେଇ ବଞ୍ଚଉଛି। ମୁନି କ'ଣ ଖାଉଛି ଦେଖିବା, ଟିଫିନ୍ କ'ଣ ଖାଉଛି ମୁନି। ଇସ୍!
ଏଟା ଦେଖିବେ, ବୁଝିପାରିବେ ଏଟା କ'ଣ।
ସେ କହିପାରିବନି କ'ଣ ଖାଉଛି, ତେଣୁ ସେ ଖାଇବା ଟେଷ୍ଟଟା ଜାଣିପାରିବ କିନ୍ତୁ କହିପାରିବନି। ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ଆଉ ମୁଁ ଖାଏ ଦେଖିବା, ମୁଁ ଖାଇଲେ ଜାଣିବି। ଓହୋ, ବାଡ଼ିରୁ ନାଡ଼ି ଆସିକି ପହଞ୍ଚିଲା। ନାଡ଼ି ତ ଆମର ବାଡ଼ିର ସବୁବେଳେ। ଏଇ ଆଣିଗଲା ମାମା, ବର୍ତ୍ତମାନ ମୋ ପାଇଁ ଧନ ଆଣିଲା ଟିଫିନ୍। କାନ୍ ଟିଫିନ୍ ଆଣିଛୁ ଲୋ ମା? ମୁଁ ଡରିଗଲି ଦେଖିକି, କେତେ ସୁନ୍ଦର ଦେଖାଯାଉଛି। ଆରେ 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 ଆରେ, ମୁଁ ଡରିଗଲି ରେ ଧନ। ସୁନ୍ଦର ଦେଖାଯାଉଛି ଟିଫିନ୍, ବହୁତ ସୁନ୍ଦର। ଚଟନି, ବାଦାମ ଚଟନି ଆଉ ସୁଜିର ଇଟଲି। ଦେଖିବା, ଖାଇଲା ପରେ ଜାଣିବା କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏ ଇଟଲି, ଏ ନଡ଼ିଆ ଚଟଣି। ଆଉ ମୁନି, କେମିତି ଟେଷ୍ଟ ହେଇଛି ରେ?
ପୁରା ଟେଷ୍ଟି ହେଇଛି।
ପୁରା ଟେଷ୍ଟି ହେଇଛି। ମୁଁ ଟିକେ ତଳେ ବସିପାରେନି ଫ୍ରେଣ୍ଡସ୍, ତେଣୁ ଚେୟାରରେ ବସିଛି। ନହେଲେ ମୁନି ସାଙ୍ଗରେ ମୁଁ ସାଙ୍ଗ ହେଇକି ସବୁବେଳେ ଖାଉ। ମୁଁ ଟିକେ କଷ୍ଟ ହେଉଛି ମୋର, ଆଜି ପେନ୍ ହେଉଛି, ମୁଁ ଚେୟାରରେ ବସିଛି। ପିଠା ଭଲ ହେଇଛି, ତୁ 20 ଟଙ୍କା ଦେବୁ ନା? ତୁ ଖାଇବୁ ଭଲ ଖାଦ୍ୟ ଦେଇ 20 ଟଙ୍କା ଦେବୁ? ଟ୍ୟୁସନରୁ ଆସିଲା ପରେ ତୋତେ ଟେଷ୍ଟି ଖାଦ୍ୟ ରେଡ଼ି କରାହେଇଛି, ଦେଇ 20 ଟଙ୍କା ଦେବୁ?
ଭାବି।
ତମେ ବାବା କେତେ ଟଙ୍କା ଦେବ?
ଟେଡି।
ଟେଷ୍ଟି ଖାଦ୍ୟ ଖାଇସାରିଲା ପରେ।
ମୋ ବାବା ନାଚି ସାଧୁ ଆଗରୁ।
ମା ମାମୁନ 20 ଟଙ୍କା ଦେବ।
ମାମୁଁ 20 ଟଙ୍କା।
ହଁ।
ଆମର ଗରିବ ମରିବ ଲୋକ।
ତାର
କହିଲେ ଆମର ଗରିବ ମରିବ ଲୋକ।
ତମର ଗରିବ ଲୋକ।
ଗୀତଟା, ମୋ ବାପାର ପଇସା ନାହିଁ।
ତୋ ବାପାର ପଇସା ନାହିଁ?
ଆମ ବାପାର ପଇସା।
ହଉ, ଖାଇଯା, ଖାଇଯା, ଖାଇଯା ରେ, ପେଟ ଭରି ଖାଇଯା। ଏଇ, ତୁ କି କାଇଁ ଖରାର ଗରମରେ ଏତେ ବଦମାସ ହଉଛୁ ରେ ବାବା? ସେ କ'ଣ କରୁଛି? ଚାଷ କରିଦବ ଘରଟାକୁ। ତୁ ଘରେ କ'ଣ ଧାନ ଗଛ ଲଗେଇବୁ? ହେଁ?
ଧାନ ଗଛ ଲଗେଇବ ନା ଘର? ହଁ, କହୁଛି, ହଁ କହୁଛୁ, ଧାନ ଗଛ ଲଗେଇବୁ ଘର?
ମତେ ଦିଅ, ମତେ ଦିଅ। ନା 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 ନା।
ଆଉ ଦିଦି କିଆଡ଼େ ଗଲା? ଆଲୋ ମା, କେତେ ଜୋର ପାଟି କରୁଛୁ ଯେ।
ଦେଖ ଦିଦି କିସ କରୁଛି।
ଆମେ ଆଜି ତାକୁ ନବାନି, ସେ ଧାନ ଗଛ ଲଗଉଛି, ଘର ଲଗଉଥାଉ। ଆଜି କେଣେ ନବାନି ତାକୁ, ସନ୍ଧ୍ୟା ହେଲେ କହିବ ଚାଲ ଯିବା।
ବୁଲୁ ବୁଲୁ ଯିବା ଯେ। ନା ନା।
ଆସ ଦେଖିବା ଆସ। ଧନ କ'ଣ କଲା ବର୍ତ୍ତମାନ, କ'ଣ କରୁଛି ଦେଖ। ଚୁପେ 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 ମୋବାଇଲ, କାହା ମୋବାଇଲ ଧରିଛି ଧନ? ଧନ, କାହା ମୋବାଇଲ ଧରିଛୁ? ଜେଜେ ମୋବାଇଲ ଧରିଛୁ? ହେଇରେ ଧନ ଚୁପେ ଚୁପେ ଜେଜେ ମୋବାଇଲ ଧରିକି ବସିଛି। ଚାର୍ଜର ବସିଥିଲା ଜେଜେ ମୋବାଇଲ, ସିଏ ଧରି ଲୁଚିକି ଧରିକି ବଇଛି। ହଁ ମୁନି, ତୁ ଧନକୁ ଦେଖିଛୁ କି?
ଧନକୁ ଦେଖିନଥିଲି।
ଧନକୁ ଦେଖିନଥିଲୁ? ଆଉ କାହାକୁ ଦେଖିଥିଲୁ?
ମୁଁ ମାମାକୁ ଦେଖିଥିଲି ବାହାରକୁ।
ଧନ, ବିଲେଇ କେରକ ବୁଗାଏ? ବିଲେଇ ମିଆଁ ମିଆଁ ମିଆଁ। ଆଉ କୁଆ, କୁଆ, କୁଆ କେରକ ବୁବାଏ? ନା, କୁଆ ବବରକ ବୁବାଏନି। କା କା, ତୁ କା କା କରିଦେ ନା। ତାକୁ ସମସ୍ତେ କବାଟ ଦେଇ ଦେଇଛନ୍ତି। ଧନ ଖୋଜୁଛି ସମସ୍ତଙ୍କୁ। ଏଇ ପାରିଲା ପାରିଲା, ତତେ କବାଟ ଦେଇ ଦେଇଛନ୍ତି। ମା, ସେ ଛୁଆକୁ କାହିଁ କବାଟ ଦେଇ ଦେଇଛ ରେ? କାହିଁକି ଧନକୁ କବାଟ ଦେଇ ଦେଇଛ? ସେ ସୁନା ଛୁଆ ଆଉ ବଦମାସ ହଉନି, ନଟି ବୟ ହଉନି ଆଉ ସିଏ। ତ ତମେ ନଟି ବୟ ବାବା, ତମେ ନଟି ଆଜ୍ଞା। ତ କବାଟ ଦେଇଦେଲେ। ଆରେ ଧନକୁ କାହିଁ କବାଟ ଦେଲ? ହଁ, ଆମ ଧନକୁ କାହିଁ କବାଟ ଦେଇଦେଇଛ? ବଦମାସ। ଖୋଲ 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 ଖୋଲ, ଧନକୁ କବାଟ ଖୋଲ। ସିଏ ହଉଛୁ ଖେଳିବ। ଆରେ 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 ଆଜ୍ଞା, କବାଟ ଖୋଲୁନାହାନ୍ତି। ପେଲିବା, ତମେ ପେଲିଲ ଦେଖିଆ। ତମେ ପେଲ ପେଲ ପେଲ, କବାଟ ପେଲ। ଯାଅ, କବାଟ ପେଲିବ, ଯାଅ ଯାଅ। ଏଇଠି ଶୋଇପଡ଼, ସୋଫାରେ ଶୋଇପଡ଼। ଏରମ କର, ଉଳୁ ଉଳି ମାର, ଖୋଲିବେ କବାଟ। ଏରମ କର ବେ, ତାକୁ କବାଟ ଖୋଲ ବେ। ପିଲାମାନେ, କବାଟ ଖୋଲ। ହେଇଗଲା ଏଥର ଧନ ଗଲା ତା ଜେଜେ ପାଖକୁ। ହେଇ ଜେଜେ ପାଖକୁ ଗଲା, ତା ଜେଜେ ପାଖକୁ ଗଲା। ହଁ, ଏ ବର୍ତ୍ତମାନ ନାଚୁଛନ୍ତି ମାମୁନି ମୁନି। ବର୍ତ୍ତମାନ ତାଙ୍କର ନାଚ ଚାଲିଛି। ହେଇ ଏ ବର୍ତ୍ତମାନ ଧନ ବର୍ତ୍ତମାନ ଯାଉଛି ନାଚିବା ପାଇଁ। ଘର ହସି ଉଠୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ବର୍ତ୍ତମାନ ହସି ଉଠୁଛି। ପରିବାର ଏମିତି ସବୁବେଳେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ନାତି ନାତୁଣୀ ସାଙ୍ଗରେ ଏମିତି ମଜି ରୁହନ୍ତୁ। ଏ ଧନ, ନାଚ ନାଚ ନାଚ। ଜେଜେ ଜେଜେ ଜେଜେ, ଗୀତ ଦିଅ। ଜେଜେ, ଗୀତ ଦିଅ। ଜେଜେ ଆସିଲା ପରେ ତାଙ୍କର ନାଚ ଚାଲିଛି, ନାତି ନାତୁଣୀଙ୍କ ନାଚ। ଆରେ ମାମୁନି, କେତେ ଖୁସି? ବହୁତ ଖୁସି। ମୁନି କେତେ ଖୁସି? ବହୁତ। ଆଚ୍ଛା, ଜେଜେ ଆସିଲେ ସେମାନଙ୍କର ଖୁସି ଆଉ।
ଏମିତି ଯୋଉଟା ଏଇ ଯୋଉ ଇୟର ଖୋଲି ଯୋଉ ସିରିଆଲ ଥିଲା ଯେ ଏଇ ଜାଗାରେ।
ଆଉ ଧନ କେତେ ଖୁସି, କେତେ ଖୁସି! ତୁ ଆଉ କହିପାରୁନୁ? ଆଁ, କହିପାରୁନୁ? ଟିକେ ଟାଟା କରିଦେ ସାଙ୍ଗମାନଙ୍କୁ, ଟିକେ ହାତ ହଲେଇ ଦେ। ହଁ। ବର୍ତ୍ତମାନ ଯେଉଁ ଖରାର ପ୍ରବଳ ଖରା, ଗରମ, ରହି ହଉନି। ଏସି ଦେଇ ଦେଇଛନ୍ତି। ଏସି ଦେଇଦେଲେ, ଜେଜେକୁ ମୋବାଇଲ ଦେଇଦେଲେ ଆଉ ଆରମ୍ଭ କରିଦେଲେ ନୃତ୍ୟ। କିଏ କିଏ ନା ମାମୁନି ଆଉ ମୁନି ଆ ଧନ। ୱାନ୍, ଏଇ 1 2 3 କର ଧନ। ହଁ। ହଁ, ଏ ବାବା, ଆଉ ଗେଲିମା ବାକି ରହିଛି ନା? ଗେଲିମା, ଗେଲିମା ବାକି ରହିଛି। ଏଇ ଏ ବାବା, ଏ ବାବା, ଆରମ୍ଭ ହେଇଗଲା ନାଚ। ହେଇ ହେଲାନି, ପୁଣି ହଉନାହିଁ, ପୁଣି କେଠି ରହିଯାଉଛି, କଟିକି ଯାଉଛି। ଏସି ଦେଇ ଦେଇଛନ୍ତି ତ, ଥଣ୍ଡା ଲାଗୁଛି ତ।
ବଇଛି, କିଏ ବଇଛି?
କଣ ଏକଲା ଏକଲା ଗିଳି ଯାଉଛ ନା କଣ? ଓଇ।
ବାବା, ଖାଇବ କି ଶାଗ?
ଆଇଟମ ଭାରି ଜରୁରୀ ଜରୁରୀ ହେଇଛି।
କଣ କଣ ହେଇଛି କୁହ ବାବା।
ଶାଗ ବୋଇଲେ ବୋଇତାଳୁ।
ଶାଗ ବୋଇଲେ ବୋଇତାଳୁ ଶାଗ। ତାପରେ
ଆଉ ପିଆଜ ଯୁକ୍ତ।
ପିଆଜ ଯୁକ୍ତ।
ମାଛ ଭଜାକୁ ରେଡି।
ଆଉ ଗୋଟେ।
ଆଉ ପୁଣ୍ଟି ପତୁଆ।
ଦେଖ ଦେଖ କାଇଁ।
ପୁଣ୍ଟିର ପତୁଆ, ମଣିଷ ନୁହେଁ।
ପତୁଆ।
ମଣିଷ ପୁଣ୍ଟି ନା?
ନା ନା।
ପୁଣ୍ଟି।
ମାଛ ପୁଣ୍ଟି ଏଇଟା।
ଦହି ପଖାଳ।
ଦହି ପଖାଳ।
ହଁ।
ଆଉ ଯୋଉ ଖରା ଦିନ ସବୁଠୁ ସ୍ପେଶିଆଲ ଜିନିଷ।
ଖରାଟା ଆଜି କେତେ ହେଇଛି? ଖରାଟା ଆଜି କେତେ ହେଇଛି? ଆମ୍ବ ପଣସ ପାଚିଲା ଭଳି ହେଇଛି।
ଖରାର ସବୁଠୁ ସ୍ପେଶିଆଲ ଜିନିଷଟା କଣ?
ଦହି।
ନା।
ଖରାର ପାକଲା ଆମ୍ବ।
ୟେସ୍।
ଦେଖିବା କେମିତି ହେଇଛି। ଆମ୍ବଟା ସିନା ଟୁଇଁ, ଟେଷ୍ଟଟା ବହୁତ ବଡ।
ଧନ।
ଭଲ ଲାଗୁନା ଆମ୍ବଟା। ତାକୁ କହିବି ନା ରଖିଦିଅ। ତାକୁ ଫୋନ କରିଦେମି ଆଜି।
ବଢିଆ।
ଆମ୍ବଟା ଦେଖିବା ପାଇଁ ଟୁଇଁ, ଇଏ ଛୋଟ ସାପର ବଡ।
ଏଇ ଯୋଉ ଛୋଟା ପ୍ୟାକେଟ ବଡ ଧମାକା।
ଛୋଟ ସାପର ବଡ ଧମାକା। ଟେଷ୍ଟି ପୁରା ଆମ୍ବଟା, ଆଉ ତା ସାଙ୍ଗକୁ ଯୋଉ ପୁଣ୍ଟିର ପତୁଆ ତା
ପୁରା ଜମୁଛି ଆଉ।
ଯୁକ୍ତ ମୁଣ୍ଡ।
ଭାତ କୁଆଡେ ଗଳି ଯାଉଛି ଜଣା ପଡୁନି।
ପ୍ଲସ୍ ଆଳୁ। ପ୍ଲସ୍ ପିଆଜ।
ପ୍ଲାସ୍ ନୁହେଁ, ପ୍ଲସ୍। ଆଚ୍ଛା ମମି, ତମେ ଏକଲା ଏକଲା ଖାଇଯାଉଛ ନା କଣ?
ନା, ଆମେ ଦି ଜଣ ଅଛେ।
ମତେ ଦଉନ।
ଆମେ ଦି ଜଣ ଖାଉଛେ।
ମତେ ଦଉନ ଯେ ତମେ।
ତୁ ବର୍ତ୍ତମାନ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ।
ତୁ ବର୍ତ୍ତମାନ ପୁରା କ୍ୟାମେରାମ୍ୟାନ।
ଧନ, ତମେ କଣ ଭେଣ୍ଟି ନେଇକି କିଆଡେ ଚାଲିଲ କି?
ସିଏ ଆମ୍ବ ଆଣିତେ ଯିବ। ତମେ ତୁଇ ଆମ୍ବ ଆଣିତେ ଯିବ କି?
ହୁଁ।
ତୁଇ ଆମ୍ବ ଆଣିତେ ଯିବ କି?
ଏ ଧନ।
ଫୁଲା ପାଇଁ ଆଣିଆ।
ଏଇ, ଆମ୍ବ ଆନତେ ଯିବ ନା? ଭୂର ଯିବ ନା ଆମ୍ବ ଆନତେ? ବାପା ସାଙ୍ଗରେ ଯିବ? ହଁ ନା? ଜେଜେ ସାଙ୍ଗରେ ଯିବ? ଦିଦି ଯିବ?
ଆଉ କିଏ ଯିବ?
ଆଉ କିଏ?
ମମି।
ଆଉ କିଏ?
ଆଉ?
ଆଉ କିଏ?
ହଉ ହଉ, ବହୁତ କଥା କହିଲଣି। ପଖାଳ ଖାଇଦେଇକି ପୁରା ସୁସ୍ଥ ସବଳ ହେଇକି ଯିବା ତାହେଲେ ଟୁଇଁ ଆମ୍ବ ଆଣିତେ ଆଉ।
ଖୋଲିବେ।